पानी। राम सिया राम।
Hi, hello friends, good morning, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀରେ ଆପଣଙ୍କ, ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ଆଉ ଆମ ଝିଅ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କ ପରିବାର ସମସ୍ତଙ୍କୁ ବହୁତ ଭଲ ରଖିଥାନ୍ତୁ, ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ ଦେଖିବା ଆମର ଆଜି ଛୋଟିଆ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଧନ୍ୟବାଦ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଆଉ ପବିତ୍ର ଜନ୍ମାଷ୍ଟମୀ ଆଉ ଆମ ପୁଅର ଆଜି ବର୍ଥଡ଼େ ବି କୃଷ୍ଣାର। ତ ତାକୁ ଟିକେ ଆପଣମାନେ ୱିଶ୍ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ଚଲାପଥ କୁସୁମିତ, ସେ ତା ଲାଇଫ୍ରେ ବହୁତ କିଛି ଉନ୍ନତି କରୁ। ପ୍ଲିଜ୍, ଯେତିକି ଆପଣମାନଙ୍କ ରିକ୍ୱେଷ୍ଟ, ତାକୁ ଟିକେ ଆଶୀର୍ବାଦ କରନ୍ତୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆମ ହିନ୍ଦୋଳ ରଘୁନାଥ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏବେ ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା। ତାପରେ ମୁଁ ମନ୍ଦିର ପୁରା ବୁଲିକି ଆପଣଙ୍କୁ ଦେଖାଇଦେବି। ଚାଲନ୍ତୁ ଦେଖିବା ଏବେ ଆମ ମନ୍ଦିର ଠାକୁରଙ୍କୁ।
राम सिया राम सिया राम जय जय राम। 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 राम।
Friend, good evening. ଏବେ ବର୍ତ୍ତମାନ ଟାଇମ୍ ହେଉଛି 5:30। ଚାଲନ୍ତୁ ଯିବା, ଆଜି ଆମ ପୁଅର ବର୍ଥଡ଼େ, ତ ସେ କେକ୍ ଲାଗି ରଖେଇ ଦେଉନି। ଚାଲନ୍ତୁ ଯିବା କେକ୍ ଦୋକାନ, ତା ଲାଗି ଗୋଟେ ଛୋଟିଆ କେକ୍ ନେଇକି ଆସିବା। ପଇସା ନାହିଁ, କମ୍ ପଇସାରେ ଗୋଟେ ଛୋଟିଆ କେକ୍ ନେଇକି ଆସିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ କେକ୍ ନେଇକି ପଳେଇ ଆସିଲି। 480 ଟଙ୍କା ପଡ଼ିଲା, ବହୁତ ରେଟ୍ ହେଇଗଲା କେକ୍।
साल भर में सबसे प्यारा होता है एक दिन, सौ दुआएं दे रहा दिल तुमको आज के दिन। I wish you happy happy birthday, I wish you happy happy birthday, I wish you happy happy birthday.
Friends, ଦେଖନ୍ତୁ, ଘରେ କେକ୍ କାଟି ସାରିବା ପରେ ମୁଁ ଆଜି ଆସିଥିଲି ସନ୍ଧ୍ୟାବେଳେ ମନ୍ଦିରକୁ। ଯେହେତୁ ଆଜି ଜନ୍ମାଷ୍ଟମୀ ଥିଲା, କୃଷ୍ଣଙ୍କର ଜନ୍ମ, ମୁଁ ଆଜି ଉପାସ ରଖିଥିଲି, ସେଥିଲାଗି ମୁଁ ଓଷା କରିବା ପାଇଁ ଆସିଥିଲି ମନ୍ଦିରକୁ। ଏଠି ବହୁତ ଗୁଡ଼ିଏ ଲୋକ ବସିଥିଲେ, ବହୁତ ଲୋକ ଆସିଥିଲେ ଉପବାସ କରିବା ପାଇଁ, ବହୁତ ଲୋକ ଉପବାସ କରିଥିଲେ। ତ ଦେଖନ୍ତୁ, ଏଠି ନନା ମନ୍ଦିରର ବହି ପଢ଼ୁଛନ୍ତି। ବହି ସାରିବା ପରେ ନନା ପାଦୁକ ଦେବେ। ଦେଖନ୍ତୁ, ଏଠି ପାଦୁକ ଦେଲେ ନନା। ମୁଁ ଏବେ ପାଇକି ଘରକୁ ଯାଉଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।